ଜଙ୍ଗଲ ଭିତରେ ମାଓବାଦୀମାନଙ୍କର ରଙ୍ଗୀନ ଦୁନିଆ। ମହିଳା ମାଓବାଦୀମାନଙ୍କ ସହିତ ଜୋର ଜବରଦସ୍ତି ରଖୁଛନ୍ତି ଶାରୀରିକ ସମ୍ପର୍କ। ଆଉ ଯିଏ ଫିଟି ଆସିଲା, ସେ କହିଲା ଏଭଳି କାହାଣୀ ଯେ କିଭଳି ମାଓବାଦୀମାନେ ପ୍ରଥମେ ନାଚ ଗୀତର ପ୍ରଲୋଭନ ଦେଖାଇ ସଂଗଠନରେ ସାମିଲ କରନ୍ତି, ଆଉ ତାପରେ ସୁନ୍ଦର ଝିଅ ଦେଖି ବାରମ୍ବାର ରଖନ୍ତି ଶାରୀରିକ ସମ୍ପର୍କ, ଆଉ ଦରକାର ପଡ଼ିଲେ ତା ହାତରେ ହତିଆର ମଧ୍ୟ ଧରେଇ ଦିଅନ୍ତି। ଆଉ ଏବେ ଯେତେବେଳେ ପୋଲିସ ଆଗରେ ଆସି ଆତ୍ମସମର୍ପଣ କରିଛନ୍ତି ଦୁଇ ମହିଳା, ଖୋଲି କହିଛନ୍ତି ସେ ଅନ୍ଧକାର ରାତିର କାହାଣୀ, କିଭଳି ପୁରୁଷ ମାଓବାଦୀମାନେ ମହିଳା ମାଓବାଦୀମାନଙ୍କ ସହିତ ଜୋର ଜବରଦସ୍ତି ରଖୁଛନ୍ତି ଶାରୀରିକ ସମ୍ପର୍କ। ଆଉ ଏଭଳି ଦୁଷ୍କର୍ମର ଅଭିଯୋଗ ଆଣିବା ସହିତ ମଣିଷ ଜୀବନର ମୂଳ ସ୍ରୋତକୁ ଫେରି ଆସିଛନ୍ତି ଏଇ ଦୁଇ ମହିଳା ମାଓବାଦୀ।
8 ବୟସ ଥିଲେ ମୋର, 8 16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ହେଲି। ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି।
ହଁ ଆଜ୍ଞା, ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜ ଜିପି ଜୟନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଏବେ ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ହେଲେ ଦୁଇ ମହିଳା ଯେଉଁ କଥା ସବୁ କହିଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ମାଓବାଦୀଙ୍କର କେମିତି ଜଙ୍ଗଲ ଭିତରେ ହେଉଥିଲା ରଙ୍ଗୀନ ଦୁନିଆ, କିଭଳି ସେମାନେ ମହିଳାମାନଙ୍କୁ ନାଚ ଗୀତର ପ୍ରଲୋଭନ ଦେଖାଇ ନିଜ ଗ୍ରୁପରେ ସାମିଲ କରୁଥିଲେ, ଆଉ ଜୋର ଜବରଦସ୍ତି ସୁନ୍ଦର ସୁନ୍ଦର ମହିଳାଙ୍କ ସହିତ ରଖୁଥିଲେ ଶାରୀରିକ ସମ୍ପର୍କ।
ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି। ଆର ବଡ଼ କ୍ୟାଡ଼ର ଛୋଟ କ୍ୟାଡ଼ର ଭିତରେ ମତଭେଦ ଥିଲା। ସେ ଦୁର୍ବ୍ୟବହାର କରୁଥିଲେ।
ହଁ ଆଜ୍ଞା, ଏ ଆତ୍ମସମର୍ପଣ ବେଳେ ଏସ୍ପି ରାଜପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଦୁଇ ଜଣ ହେଉଛନ୍ତି ଛତିଶଗଡ଼ର ଆଉ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଆଉ ମାଓବାଦୀ ସଂଗଠନରେ ମହିଳାମାନଙ୍କୁ କିଭଳି ଯୌନ ନିର୍ଯାତନା ଦିଆଯାଉଥିଲା, ଆଉ ମିଛ ପ୍ରତିଶ୍ରୁତି ଦେଇ କିଭଳି ଗ୍ରୁପରେ ସାମିଲ କରାଯାଉଥିଲା ଆଉ ଯୌନ ଶୋଷଣ କରାଯାଉଥିଲା, ସେ ବିଷୟରେ କହିଛନ୍ତି।
ଫିମେଲ ନକ୍ସଲ କାଡର ସରେଣ୍ଡର କରିଛନ୍। ଗୋଟେ ଜଣର ନାମ ହେଲା ମନୀଷା ଥାଟି, ଗୋଟେ ଜଣର ନାମ ହେଲା ଚମ୍ପା କରମ। ତ ଏଇ ସାଙ୍ଗେ ଆମର ପାଖରେ ଏଇଟା ବି ଇନଫର୍ମେସନ୍ ଆସିଛି, ଏମାନେ କହିଛନ୍ আমাকে କି 10-15 ଜଣ ଆଉର ଅଛନ୍ କି ଯେମାନେ କ୍ୟାମ୍ପ ଛାଡ଼ିକରି ଅଲରେଡ଼ି ପଳାଇ ଯାଇଛନ୍। ତାଙ୍କର ସାଙ୍ଗେ ଆମେ କନେକ୍ଟ କରିବା, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛି। ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛି କି ଆମର ପାଖେ ଆସିଯିବେ, ସରେଣ୍ଡର କରିବେ और ଆମର ଏଇ ଲୋକତନ୍ତ୍ରକୁ ସାମିଲ ହେବେ।
ତେବେ ଶେଷରେ ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ସେମାନେ ଏବେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାର ସୁଯୋଗ ନେବାକୁ ସାଉଥ ରେଞ୍ଜ ଆଇଜିପି ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ଆମର ଏ ଦୁଇଟା ନକ୍ସଲ କ୍ୟାଡର ଆତ୍ମସମର୍ପଣ କରୁଛନ୍ତି, ଯୋଉ ବେସିକଲି ଛତିଶଗଡ଼ର ବିଜାପୁର ଏରିଆର ଦୁଇଟା ନକ୍ସଲ, ମନୀଷା ଥାଟି ଆଣ୍ଡ ଚମ୍ପା କୋରାମ ନାମ ଅଛି। ବହୁତ ଅଳ୍ପ ଆୟୁରେ ସେମାନେ ମିସଗାଇଡ ହୋଇକି ନକ୍ସଲର ଜଏନ୍ କରିଥିଲା, ମାଓବାଦୀ ସଂଗଠନକୁ ଜଏନ୍ କରିଥିଲା ବିଜାପୁର ଛତିଶଗଡ଼ର ହିଁ। ବଟ୍ ତାରପରେ ସେମାନେ ଜାଣିଲା କି ଲାଷ୍ଟ 4-5 ଇୟର୍ସ ଯେମିତି ତାର ଭିତର ସେକ୍ସୁଆଲ ଏକ୍ସପ୍ଲଏଟେସନ ହୁଏ, ତାର ସିନିୟର କ୍ୟାଡର ମାନେ, ସିନିୟର ନକ୍ସଲ ଲିଡର ମାନେ ଜୁନିୟର କେ ଯେମିତି ମିସବିହେଭ କରନ୍ତି, ମିସଟ୍ରିଟ୍ କରନ୍ତି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।